ରାସ୍ତା ନଥିବାରୁ ଗାଁକୁ ଯାଇପାରୁନି ଆମ୍ବୁଲାନ୍ସ। ଶେଷରେ ଖଟିଆରେ ବୁହା ହେଲେ ରୋଗୀ। ସ୍ୱାଧୀନତାର 74 ବର୍ଷ ପରେ ଏହେଉଛି ଓଡ଼ିଶା ସରକାରଙ୍କ ଶାସନାଧୀନ ଗାଁର ଚିତ୍ର, ଯାହା କାର୍ଯ୍ୟକାରୀ ହେଉଥିବା ଯୋଜନାକୁ ଉପହାସ କରିବା ସହିତ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପାଇଁ ଲଜ୍ଜାଜନକ ପରିସ୍ଥିତି ସୃଷ୍ଟି କରିଛି। ଅନ୍ୟପଟେ ଗ୍ରାମାଞ୍ଚଳର ବିକାଶ ପାଇଁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ ମାଳମାଳ ଯୋଜନା କାର୍ଯ୍ୟକାରୀ ହେଉଛି ବୋଲି ଡିମଡିମା ପିଟୁଥିବା ବେଳେ ତୃଣମୂଳ ସ୍ତରରେ ରାସ୍ତା ଅଭାବ ସମସ୍ୟାରେ ଘାଣ୍ଟି ହେଉଥିବା ବସ୍ତି ବାସିନ୍ଦାଙ୍କ ନିକଟରେ ସର୍ବନିମ୍ନ ମୌଳିକ ସୁବିଧା ପହଞ୍ଚିବାରେ ପ୍ରତିବନ୍ଧକ କିଏ ଏବଂ କାହିଁକି? ଏହାର ସମୀକ୍ଷା କରିବା ଜିଲ୍ଲା ପ୍ରଶାସନ ଏବଂ ନିର୍ବାଚିତ ବିଧାୟକ ଏବଂ ସାଂସଦଙ୍କର ନୁହେଁ କି? ତେବେ ସେମାନେ ନୀରବ କାହିଁକି? ସେହିପରି ଦେଖିବାକୁ ଗଲେ ନିର୍ବାଚନ ସମୟରେ ରାସ୍ତା ନଥିବା ଗାଁରେ ମଧ୍ୟ ପହଞ୍ଚୁଛନ୍ତି ଦଳୀୟ ପ୍ରାର୍ଥୀ ଏବଂ ଉଡୁଛି ବିଭିନ୍ନ ରାଜନୈତିକ ଦଳର ସଂକେତ ଥିବା ପତାକା। ମାତ୍ର ନିର୍ବାଚନ ପରେ ବିଜେତା ପ୍ରାର୍ଥୀ ହୁଅନ୍ତୁ କି ପରାଜିତ ପ୍ରାର୍ଥୀ, ସମସ୍ତେ ଭୁଲି ଯାଉଛନ୍ତି ଲୋକଙ୍କ ପ୍ରତି ଥିବା ତାଙ୍କର ନୈତିକ ଦାୟିତ୍ୱ। ଏହା ବ୍ୟତୀତ ସାଧାରଣ ଲୋକଙ୍କୁ ସେବା ଯୋଗାଇ ଦେବା ପାଇଁ ସରକାର ନିଯୁକ୍ତ କରିଛନ୍ତି ବିଭିନ୍ନ ବିଭାଗୀୟ ପଦାଧିକାରୀ। ସେମାନେ ମଧ୍ୟ ନିଜ ନିଜର ଉତ୍ତରଦାୟିତ୍ୱ ଭୁଲିଯାଇ ଜିସ୍ମେ ଫାଇଦା ଉସ୍ମେ ହମ୍ ନ୍ୟାୟରେ କାମ କରି ଦାୟିତ୍ୱ ଶେଷ କରୁଛନ୍ତି ବୋଲି ଅଭିଯୋଗ ହେଉଛି। ତେବେ ଅସହାୟ ଲୋକମାନେ ଦୋଷ ଦେବେ କାହାକୁ? ଏଭଳି ଦ୍ୱନ୍ଦ୍ୱ ଭିତରେ ଭରସା ହରାଇ ଭାଗ୍ୟକୁ ଆଦରି ଚୁପଚାପ ରହିବାକୁ ଉତ୍ତମ ମଣୁଛନ୍ତି। ଆଉ ଗାଁକୁ ରାସ୍ତା ନଥିବାରୁ ପୁଣି ଖଟିଆରେ ରୋଗୀ ବୁହା ହେଉଥିବା ଭଳି ଅଭାବନୀୟ ଏବଂ ଲଜ୍ଜାଜନକ ଦୃଶ୍ୟ ସାମ୍ନାକୁ ଆସିଛି। ଦେଶ 74ତମ ସ୍ୱାଧୀନତା ଦିବସ ପାଳନ କରି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ପ୍ରଣୟନ କରି କାର୍ଯ୍ୟକାରୀ କରୁଥିବା ବେଳେ ରାସ୍ତା ଅଭାବରୁ ଖଟିଆରେ ରୋଗୀ ବୁହା ହେବା ଭଳି ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଅନ୍ତର୍ଗତ ବାଉତବେଡ଼ା ପଞ୍ଚାୟତରେ। ବାଉତବେଡ଼ା ପଞ୍ଚାୟତ ଅଧୀନ ବଡ଼ବାଲିଚୁଆ ଗ୍ରାମସ୍ଥିତ ଢିପାସାହିରେ। ଏଠାରେ ଦୀର୍ଘ ବର୍ଷ ଧରି ଆଦିବାସୀ ସମ୍ପ୍ରଦାୟର 35ରୁ ଉର୍ଦ୍ଧ୍ୱ ପରିବାର ସ୍ଥାୟୀ ଭାବରେ ବସବାସ କରିଆସୁଛନ୍ତି। ମାତ୍ର ଦୁଃଖ ଏବଂ ପରିତାପର ବିଷୟ, ଏହି ବସ୍ତିକୁ ଭଲ ରାସ୍ତାଟିଏ ଆଜି ପର୍ଯ୍ୟନ୍ତ ନିର୍ମାଣ ହୋଇପାରିଲା ନାହିଁ, ଯାହା ବସ୍ତି ଲୋକଙ୍କ ପାଇଁ ଉତ୍ତମ ସଡ଼କ ଏବେ ଦିବାସ୍ୱପ୍ନ ପାଲଟିଛି। ମୁଖ୍ୟ ରାସ୍ତାରୁ ଏହି ଗ୍ରାମକୁ ସଂଯୋଗ ହୋଇଥିବା ପ୍ରାୟ 1.5 କିଲୋମିଟର ବିଶିଷ୍ଟ ରାସ୍ତାଟି ବର୍ତ୍ତମାନ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିବାରୁ ଏହି ବସ୍ତିର ଲୋକେ ଯାତାୟାତ ପାଇଁ ନାନା ଅସୁବିଧାର ସମ୍ମୁଖୀନ ହୋଇ ଆସୁଛନ୍ତି। ଏହି ରାସ୍ତାରେ ବଡ଼ ବଡ଼ ଗର୍ତ୍ତ ସବୁ ସୃଷ୍ଟି ହୋଇଥିବାରୁ ସାମାନ୍ୟ ବର୍ଷାରେ ରାସ୍ତାର ଅବସ୍ଥା ଯାହା ହୋଇଥାଏ, ତାହା ନ କହିବା ଭଲ। ବର୍ଷା ଯୋଗୁଁ ରାସ୍ତାରେ ଆଣ୍ଠୁଏ ପାଣି ଜମିଯିବାରୁ ଏହି ଗ୍ରାମ ମଧ୍ୟକୁ ଜରୁରୀ ପରିସ୍ଥିତିରେ ଅଗ୍ନିଶମ ବିଭାଗ ହେଉ କି ଆମ୍ବୁଲାନ୍ସ ପ୍ରବେଶ କରିପାରେ ନାହିଁ। ଫଳରେ ରୋଗୀମାନଙ୍କୁ ଦୀର୍ଘ 1.5 କିଲୋମିଟର ରାସ୍ତା ଖଟିଆରେ ବୁହା ହୋଇ ଯିବାକୁ ପଡ଼େ। ତେବେ ଏନେଇ ଗ୍ରାମବାସୀ ଜିଲ୍ଲା ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ପାଇନାହାନ୍ତି। ତେବେ କେବେ ସରକାରଙ୍କ ନଜର ଏହି ବସ୍ତି ଉପରେ ପଡ଼ିବ ଆଉ ରାସ୍ତା ଅଭାବ ସମସ୍ୟାର ସମାଧାନ ହେବ, ତାହା ସମୟ କହିବ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।